ଆଜି କ'ଣ ପଢିବା ତମର ସମ୍ଭାବ୍ୟତା। ସମ୍ଭାବ୍ୟତା କ'ଣ ନା, ଦେଖୁଛ ପାଗ ହିସାବରେ କେମିତି ଅଛି, ମେଘୁଆ ପାଗ। କିଏ କହିପାରିବ 100% ଯେ ସମ୍ଭାବ୍ୟତା ଅଛି ଯେ ବର୍ଷା ହବାର? ମୁଁ ପଚାରିବି କେଶବ, କହ ବର୍ଷା ହବ ନା? କେଶବ କହିବ ସାର୍ ମୁଁ କହିପାରିବିନି। ପଚାରିବି ହଉଛି କାର୍ତ୍ତିକ, କାର୍ତ୍ତିକ କ'ଣ କହିବ? ସାର୍ ମୁଁ ତ ଜାଣିନି ବର୍ଷା ହବ କି ନାହିଁ। ଆଉ ଦେଖିବ କିଛି କିଛି ଖବର କାଗଜ ପଢୁଥିବେ, ହେଲା, ଡେଲିକା ଖବର କାଗଜ, ଆଜି ବର୍ଷା ହବ, ଆଜି ପାକିସ୍ତାନରେ ଯୁଦ୍ଧ ହବ, ମାନେ ଇଏ ଯେମିତି ମାନେ ଭଗବାନଙ୍କର ପିଏ। ତ ସମ୍ଭାବ୍ୟତା ମାନେ ହେଲା ପସିବିଲିଟି। ତମେ ମୋ ପାଖରେ 10 ଟଙ୍କା କଏନ୍ ଗୋଟେ ଅଛି, ଦେଖିପାରୁଛ 10 ଟଙ୍କା କଏନ୍ ଅଛି। ଏଇ 10 ଟଙ୍କା କଏନ୍ଟାରେ ଦିଟା ପାର୍ଶ୍ୱ ଅଛି। କ୍ରିକେଟ ଖେଳିଥିବ ସବୁ, କଏନ୍ ଟସ୍ କରିଥିବ, ହେଡ୍ ଟେଲ୍। ମୁଁ କହିବି ମୋର ହେଡ୍ ପଡ଼ିବ ନା ଟେଲ୍ ପଡ଼ିବ, କିଏ କହିପାରିବ? କେହି କହିପାରିବ କି? କେହି କହିପାରିବ କି? କହିପାରିବନି। କିନ୍ତୁ ମୁଁ କହିଦେବି ହେଡ୍ ପଡ଼ିବ କିମ୍ବା ଟେଲ୍ ପଡ଼ିବ। କଏନ୍ ଟସ୍ କରିକି ଦେଖିବା। ମୁଁ ପ୍ରଥମ ଥର କଏନ୍ ଟସ୍ କଲି, କଏନ୍ ଟସ୍ କଲି। କଏନ୍ ଟସ୍ କଲା ଭିତରେ କିଏ କହିବ ହେଡ୍ ପଡୁଛି ନା ଟେଲ୍ ପଡୁଛି? ହେଡ୍ ପଡୁଛି। କଣ ଏ ଦେଖ, ହେଡ୍ ପଡୁଛି। ଆପଣ କହିପାରିବନି କେମିତି କହିଦେଲା। ଆଉ ଥରେ ଟସ୍ କରିବା, ହେଲା, କଣ ପଡିଥିବ? ହେଡ୍ ପଡିଥିବ, ଟେଲ୍ ପଡିଥିବ। ତାମାନେ ଆମେ କହିପାରିବାନି ଯେ ସିଓର ହେଇକି ଆମର ହେଡ୍ ପଡିଛି କିମ୍ବା ଟେଲ୍ ପଡିଛି। ଏଇଟା କୁହାଯାଏ ସମ୍ଭାବ୍ୟତା, ପସିବିଲିଟି। ସମ୍ଭାବ୍ୟତା କଣ ନା ତମର ଯେତିକି ଥର, ମନେକର ମୁଁ କଏନ୍ ଦାଉକୁ ଏଠି କେତେ ଥର ଟସ୍ କରିଛି? ଦି ଥର ଟସ୍ କରିଛି। ଦି ଥର ଟସ୍ କଲା ଭିତରେ ଆମର କଣ ଆସୁଛି? ଆଇଦର ଗୋଟେ ହେଡ୍ ଆସୁଛି, ନହେଲେ ଗୋଟେ ଟେଲ୍ ଆସୁଛି, ହେଲା। ସେଇ କଥା ନା ସମ୍ଭାବ୍ୟତା ବହୁତ ଇଜି ଟପିକଟା ଏଇଟା। ସମ୍ଭାବ୍ୟତା ବା ପସିବିଲିଟି ଏଟା ଏକଦମ ଇଜି ଟପିକଟା, ବହୁତ ସାଧା। ଏତେ ସାଧା ଯେ ଗୋଟେ ଦିନରେ ଚାହିଁଲେ ତମେ 8A 8B complete କରିଦବ। କଣ ହୁଏ ଦେଖ ନା, ଏଥିରେ ତମକୁ ପୁରା ଟୋଟାଲଟା। ଆଚ୍ଛା, ମୁଁ କହିବି କଏନରେ ମୋର ଦିଟା ପାର୍ଶ୍ୱ ଅଛି। କେତେଟା ପାର୍ଶ୍ୱ? ଦିଟା ପାର୍ଶ୍ୱ ଅଛି। ଯୋଉ କଏନରେ ଦିଟା ପାର୍ଶ୍ୱ ଅଛି, ମୁଁ ତଳେ ଲେଖିବି। ମନେକର ମତେ କହିଲା ଜଣେ, ଆଚ୍ଛା ସାର୍ କୁହନ୍ତୁ ଯେ ମୋର ହେଡ୍ ପଡ଼ିବାର ସମ୍ଭାବନା କେତେ? କଣ କହିଲି? ହେଡ୍ ପଡ଼ିବାର ସମ୍ଭାବନା। ତ ମୁଁ କଣ ଲେଖିବି ନା probability of H, P for probability, H for head. ତ PH ଆସିବାର ସମ୍ଭାବନା କେତେ? ତ କଣ ହବ ନା PH ଆସିବାର ସମ୍ଭାବନା ତମର ହବ ଟୋଟାଲ ଯେତିକି ଥର ମୁଁ ଏ କଏନଟାକୁ ମୁଁ 100 ଛାଡ଼, 1000 ଥର, ଲକ୍ଷେ ଥର ଟସ୍ କଲେ ପରେ କଣ ପାର୍ଶ୍ୱ ଦିଟାରୁ ଚାରିଟା ହେଇଯିବ କି? ସବୁବେଳେ ହେଡ୍ କିମ୍ବା ଟେଲ୍, ହେଡ୍ କିମ୍ବା ଟେଲ୍, ହେଡ୍ କିମ୍ବା ଟେଲ୍ ନା ଆଉ ଗୋଟେ କୋଉଠୁ ଆସିବ? ଆସିବ ନାହିଁ। ତ ହେଡ୍ କିମ୍ବା ଟେଲ୍, ତା ମାନେ ମୁଁ 2 ଲେଖିଲି ତଳେ। ଯୋଉ ହେଡ୍ଟା ମୁଁ ଥରେ ଟସ୍ କରିବି, ମୋର ହେଡ୍ ଥରେ ଆସିବ ନା ବହୁତ ଥର ଆସିବ? ମୁଁ ମନେକର ଦି ଥର ଯାକ ଟସ୍ କଲି, ମୋର ଦି ଥର ଯାକ ହେଡ୍ ଆସିବ ନା ଏଠି ତିନି ଥର ହେଡ୍ ଆସିବ? ତ ଇଏ କଥା ହେଲା, ହେଡ୍ ମୋର ଅତି କମରେ ଥରେ ଆସିବ, ତ 1/2। ତ ମୁଁ ଯଦି କେହି ପଚାରାଇ ଦେଲେ ଯେ ଗୋଟିଏ ମୁଦ୍ରାକୁ ମୁଁ ଥରେ ଟସ୍ କରିବି, ଥରେ ଟସ୍ କଲା ଭିତରେ ମୋର ହେଡ୍ ଆସିବାର ସମ୍ଭାବନା କେତେ? ତା ମାନେ ମୋର ହେଡ୍ ଆସିବାର ସମ୍ଭାବନା ହେଲା 1/2। ଠିକ ସେଇଭଳି ପ୍ରୋବାବିଲିଟି ଅଫ ଟି ମାନେ ଟେଲ୍ ଆସିବାର ସମ୍ଭାବନା କେତେ ହବ? 1/2। କାହିଁକି ନା ସାର୍ 2 ହେଲା ଆମର କହିଥିଲେ ଯେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଛି ଆଉ ଟେଲଟା ଥରେ ଆସିବ, ହେଲା। ସିମିଲାରଲି ଗୋଟେ ଲୁଡୁ ଗୁଟି। ଆଚ୍ଛା, ଲୁଡୁ ଗୁଟିର କେତୋଟି ପାର୍ଶ୍ୱ ଅଛି କ୍ଷୀରୋଦ କହିଲୁ? 6ଟା ପାର୍ଶ୍ୱ ଅଛି। ମୁଁ ଥରେ ଲୁଡୁ ପକେଇଲି, ଗଡ଼େଇଲି, 6 6 6 6 6 6 ପଡ଼ିଗଲା ପୁଟୁ। ସେଇଠୁ କଣ କହେ, ମୋ ଭାଗ୍ୟଟା ହିଁ ଖରାପ। ଏ ରଜରେ ବହୁତ ଖେଳିଥିବ ସବୁ ଲୁଡୁ, ହେଲା। ତ 6 6 ବେଳେ ବେଳେ କଣ ହବ ନା ଜଣେ ଜଣେ ପକେଇ ସାରିଲେ 6 6 6 6 ପଡ଼ିଯାଇଥିବ ତିନିଟା 6। ତିନିଟା 6 ପଡ଼ିଲେ କଣ ହୁଏ? କ୍ୟାନସଲ। ତମକୁ କହିବେ ଆଉ ଥରେ 6 ପକା, ମାନେ ଏତେ ମନ ଦୁଃଖ ହୁଏ। ତ ଗୋଟିଏ ଲୁଡୁ ଗୁଟି କଥା ମୁଁ ଯଦି କହିବି, ଲୁଡୁ ଗୁଟିର ପାର୍ଶ୍ୱ ସଂଖ୍ୟା 6। ମୁଁ କହିବି ମତେ ଲୁଡୁ ଗୁଟିରେ 3 ପଡ଼ିବାର ସମ୍ଭାବନା କେତେ? 3 ପଡ଼ିବାର ସମ୍ଭାବନା 1/6। କାହିଁକି 1/6 ହେଲା ନା ସାର୍ ଆମେ ଲୁଡୁ ଗୁଟିକୁ 6ଟା ପାର୍ଶ୍ୱ ଅଛି ଗୋଟେ ଲୁଡୁ ଗୁଟିର, ବା ଆମେ ଯଦି ଲୁଡୁ ଗୁଟିକୁ ଗୋଡ଼େଇବା 6ଟା ଯାକ 1 2 3 4 5 6 ଏମିତି 6ଟା ପଡ଼ିବ। ଆମକୁ ସେ ମାଗିଛି ସାର୍ 3 ମାଗିଛି ଯେ 3ଟା ଆସିବାର ସମ୍ଭାବନା କେତେ? ତ ଯଦି 3 ମାଗିଛି ତ ମୁଁ ଲେଖିଲି କଣ 3, 3, 3ଟା ଥରେ ଆସିବ, 3ଟା ଯେହେତୁ ଥରେ ଆସିବ ତ 1/6 ହେଲା। ତ ଗୋଟିଏ ଲୁଡୁ ଗୁଟିକୁ ଆମେ ଯଦି ଗଡ଼େଇବା, ଠିକ ସେଇଭଳି ମୁଁ କହିବି ମୋର ପ୍ରୋବାବିଲିଟି ଅଫ 5 ଆସିବାର, P5 ଆସିବାର ସମ୍ଭାବନା କେତେ? କିଏ କହିପାରିବ P5 ଆସିବାର?
ହଁ କୁହ, P5 ଆସିବାର 1/6।
1/6।
ଆଚ୍ଛା, P7 ଆସିବାର ସମ୍ଭାବନା, P7 ଆସିବାର ସମ୍ଭାବନା? ସତ୍ୟପ୍ରକାଶ କହ। କିଛି ହବନି ବା, 0। ଆଚ୍ଛା, 7ଟା କଣ ଆସିବ କି? ଲୁଡୁ ଗୋଟିରେ 7 ଅଛି କି ନାହିଁ? 0/6 ଯେ 0, ମାନେ P7 ଆସିବ ନାହିଁ। ଆଚ୍ଛା, P6 ଆସିବାର ସମ୍ଭାବନା 1/6, 1/6।
1/6।
ବୁଝିହେଲା ତ? ସମ୍ଭାବ୍ୟତା ମାନେ ହଉଛି ଯେ ତମେ ଏଜ୍ୟୁମ କରିବ ଗୋଟେ ସମ୍ଭାବ୍ୟତା, ଗୋଟେ ସମ୍ଭାବନା ସୃଷ୍ଟି ହଉଛି ଯେ ତମ କେତେ କଣ ଆସିବାର ହେଲା। ଠିକ ସେଇଭଳି ମୁଁ କଣ କରିଛି ନା ଗୋଟେ ମୁଣି ନେଇଛି, ହେଲା। ମୁଁ ଯେକୌଣସି ଗୋଟେ ମନେକର ଏଇ ବ୍ୟାଗଟା ନେଇଛି, ହେଲା। ଏଇ ବ୍ୟାଗ ଭିତରେ ମୁଁ କଣ କରିଛି, ବହୁତ ଗୁଡାଏ କାଚ ଗୁଲି ରଖିଛି। ଏ ବ୍ୟାଗ ଭିତରେ ମୁଁ ବହୁତ ଗୁଡାଏ କାଚ ଗୁଲି ରଖିଛି। ସବୁ ଆଲି ଖେଳିଥିବ, କଣ କରନ୍ତି, ନାଣ୍ଡୁ କରନ୍ତି ଆଲି ଖେଳିକି। ତ ବହୁତ ସାରା ମାନେ ଖେଳିକି କଣ ହଉଛି, ଏଇ ମୋର 6ଟା ଆଲି, ପୁଣି ତାକୁ ବିକିବ, ନେ ତୁମ 2 ଟଙ୍କା ଦେଇକି ନେ, ପୁଣି ତା କତିରୁ ହରେ। ଛୋଟ ଛୁଆ ଦେଖିକି ହଉଛି ବହୁତ ସବୁ ନାଣ୍ଡୁ କରୁଛ। ତ ମୁଁ ୟା ଭିତରେ ରଖିଛି ବହୁତ ଗୁଡାଏ କାଚ ଗୁଲି। ତା ଭିତରେ ମୋର କଣ ନା ଲାଲ ଅଛି, ରେଡ୍ ଅଛି, ଗ୍ରୀନ ଅଛି ଆଉ ୟେଲୋ ଅଛି। ରେଡ୍ ଅଛି, ଗ୍ରୀନ ଅଛି, ୟେଲୋ ଅଛି। 10 ଟଙ୍କା ମୋର ନା ତମକୁ କାହିଁ ଦେମି? ତ ଗ୍ରୀନ ଅଛି, ୟେଲୋ ଅଛି। ମୁଁ କହିଲି ଚନ୍ଦ୍ରକାନ୍ତ ଆସିବୁ, ହାତ ପୁରେଇବୁ, ହାତ ପୁରେଇକି ତୁ କାଢିବୁ, 5ଟା ଆଲି ବାହାର କଲୁ। ମୁଁ କହିବି ସେ ଆଲିଟା ହଳଦିଆ ଆସିବାର ସମ୍ଭାବନା କେତେ?
1/3।
କେମିତି ଜାଣିବୁ?
ତିନିଟା ଅଛି।
3ଟା ଅଛି। ମୁଁ ଯଦି କହିବି 6ଟା ଅଛି, ତ ଯେପର୍ଯ୍ୟନ୍ତ ମୁଁ ଏ ନମ୍ବର ଦେଇନାହିଁ ତମେ ସିଓର ହେଇପାରିବନି। କିନ୍ତୁ ମୁଁ ଯଦି କହିବି ମୋ ପାଖରେ ଲାଲ ଅଛି 10ଟା, ଗ୍ରୀନ ଅଛି 20ଟା, ୟେଲୋ ଅଛି ମନେକର 20ଟା, ହେଲା। ତମ ପାଖରେ କେତେଟା ଆଲି ଟୋଟାଲି ଅଛି? 50ଟା ଗୋଲି ଅଛି। ମୁଁ ଡାକିବି ଚନ୍ଦ୍ରକାନ୍ତକୁ, ୟା ଭିତରେ ହାତ ପୁରେଇକି କାଢିବୁ। ସେ ହାତ ପୁରେଇଲା, କହିଲା, ମୁଁ କହିନି କଣ ଅଫର ଦେନି, ଯିଏ ଯେତେଟା ପୁରେଇକି ହାତ ନେଇପାରେ ସବୁ ନେଇଯିବ। ସିଏ କଣ କହିଲା, ହାତ ମୁହଁ ପାଟି ସବୁ ପୁରେଇ ଦେଲା, ସବୁ ପୁରେଇ ଦେଇ କହିଲା ସାର୍ ମୁଁ ସବୁ ନେଇଯିବି। ଦେଖି 40ଟା ଆଲି କାଢି ଆଣିଲା। ଏ ହାତର 10ଟା, ଏ ହାତର 10ଟା, ପାଟିର 20ଟା ପୁରେଇଦେଲା। 40ଟା ଆଲି ସେ କାଢି ଆଣିଲା। କେତେଟା କାଢି ଆଣିଲା?
40ଟା।
40ଟା ଆଲି। ମୁଁ କହିବି ତୁ 40ଟା ଆଲି କାଢିଛୁ, ତ ମତେ କହ ତୁ ଯେତିକି ଆଲି କାଢିଛୁ ସେ ଆଲି ବାହାରିବାର ସମ୍ଭାବନା କେତେ? କେତେ?
40।
40/50। ଟୋଟାଲ ଅଛି କେତେଟା? 50ଟା। ବାହାର କରିଛି କେତେଟା?
40ଟା।
ଏଇଟା ହିଁ ସମ୍ଭାବ୍ୟତା। ସମ୍ଭାବ୍ୟତା ଏତେ ସହଜ ଯେ ତମ ମାନେ ଟୋଟାଲି ଖେଳିଲା ଭଳି ଲାଗିବ। ଏଇ ମାନେ ଏଇ ଖେଳୁ ଖେଳୁ ଏ ମା ଦେଇଥିବେ ଭାତ, ଏବେ ଦେଖିଥିବ ହଉଛି ସବୁ ଆମର ସେ ଯୋଉ କମେଣ୍ଟଟା କଣ ତ, ପୁଅ ଚିକେନ ଭାତ ଖାଇବୁ ଆ, ସେଠି ତାକୁ ଦେଇଦେବ ପଖାଳ ଆଉ ଭଜା। ମା ମୁଁ ଯେତେବେଳେ ସ୍କୁଲରେ ସାର୍ ପଚାରିବେ କଣ କହିବି, କଣ ଖାଇକି ଆସିଛି, ମୁଁ ଧୋକା ଖାଇକି ଆସିଛି। ଏବେ ଦେଖିନା ନାହିଁ କମେଣ୍ଟଟା? ହେଲା ତ ସେଠି ତାଙ୍କର କଣ ରେପ୍ ଆସିବ, ବ୍ରାଉନ ମା ବ୍ରାଉନ ପୁଅ, ହେଲା ସବୁ ଦେଖିଥିବ। ତ ଇଏ ଠିକ ସେଇଭଳିଆ ସମ୍ଭାବ୍ୟତା, ଠିକ ସେଇଭଳିଆ। ମାନେ ମୁଁ କଣ ତମେ ଏକ୍ଜାକ୍ଟଲି କହିପାରିବନି। ମୁଁ ଏଇ 40ଟାରୁ ମୁଁ କଣ କହିଦେବି ସେ କେତେଟା ଗ୍ରୀନ ନେଇଛି, କେତେଟା ୟେଲୋ ନେଇଛି, କେତେଟା ରେଡ୍ ନେଇଛି, ନ ଦେଖିକି ମୁଁ କଣ କହିପାରିବି କି? ମୁଁ କଏନଟା ଟସ୍ କଲି, ମୁଁ ଜାଣିନାହିଁ ଉପରକୁ ଗଲା ପରେ ସେ ହେଡ୍ ଆସିବ କି ଟେଲ୍ ଆସିବ, ମୁଁ ଜାଣିନାହିଁ। କିନ୍ତୁ ଏତିକି ଜାଣିଛି ସେ 1/2 ମୋର ଆସିବ। 1/2 ମାନେ ଦି ଥର ଥରେ ସେ ହେଡ୍ ଆସିବ, ହେଲା। ତ ସମ୍ଭାବ୍ୟତା ଠିକ ଏଇଭଳି। ଏଇଟା ଥିଲା ତମର ବେସିକ କନସେପ୍ଟ ସମ୍ଭାବ୍ୟତାର। ଆହୁରି ବି ହଉଛି ଭଲସେ କ୍ୱେଶ୍ଚନ ଆନ୍ସର ତମର ହଉଛି ଡିସ୍କସନ କରିବା ସବୁ। ମାନେ ଗୋଟେ ଗୋଟେ ଚାପ୍ଟର ମୁଁ ନେବି। ପ୍ରଥମେ ଯୋଉଗୁଡାକ ଇଜି ଇଜି ଚାପ୍ଟର ତାକୁ ସଲ୍ଭ କରିବା, ତାପରେ ହଉଛି ଆମେ ଯିବା ତାର ପ୍ରଶ୍ନ ଉତ୍ତର ସବୁ ବୁଝାଯିବ। ଆମେ ଏଠି କଣ କରିବା ନା ଏଠି କନସେପଚୁଆଲ ଯୋଉ 10-15 ମିନିଟ୍ ଏଟା କନସେପଚୁଆଲ କ୍ଲିୟର କରିବା। ତମର ଏଟା କନସେପ୍ଟ କ୍ଲିୟର ହେଲା ଯେ ଗୋଟେ ସମ୍ଭାବ୍ୟତା କଣ? ଦେଖ, ତମର ଗୋଟେ କଥା, ଗୋଟେ ହଉଛି ଦିଟା we ଥାଏ, ଗୋଟେ ହଉଛି ଟ୍ରାଡିସନାଲ we ଆଉ ଗୋଟେ ହଉଛି ମଡର୍ନ we. ଯେକୌଣସି ଇଏର ସାଇକେଲ ଚଲେଇବା ଆଗରୁ ଟ୍ରାଡିସନାଲ we କଣ, ଏଇ ରଙ୍ଗ ସାଇକେଲ ଚଲଉଥିବ, ଏଇ ରଙ୍ଗ ସାଇକେଲ ଚଲଉଥିବ, ବସେ ଏଇ ରଙ୍ଗ ସାଇକେଲ ଚଲଉଥିବ। ଏବେ କଣ, ଏବେ ହାତ ଛାଡିକି ଗୋଟେ ହାତର ଆଇସ୍କ୍ରିମ, ଗୋଟେ ହାତର ହାର୍ଡ ପେପ୍ସି, ପେଡେଲ ଏଣେ ମାରୁଥିବ। ସେଇଟା ହଉଛି ମଡର୍ନ we cycle ଚଲେଇବାର। କିନ୍ତୁ ଆଗରୁ କଣ ନା ଆଗରୁ ଏଇ ରଙ୍ଗ ଧରୁଥିବେ ସାଇକେଲ ଯେତେବେଳେ ଫାଷ୍ଟ ଫାଷ୍ଟ ତଳେ ଆଗରେ କଣ ଖଣ୍ଡି ଚଲା। ଖଣ୍ଡି ଚଲା କଣ ବେ, ଏଇ ଯୋଉ ବଡ କ୍ୟାରିୟର ଥିବ ତା ଭିତରେ ଗୋଡ ପୁରେଇକି ଏ ରଙ୍ଗ ଚଲଉଥିବ। ଏବେ କଣ, ଏବେ ପୁରା ହାତ ଛାଡି ଦେଇକି ଏ ରଙ୍ଗ ଖାଲି ସାଇଡ କରିନଥିବ, ଯେ ଯାଉଥିବ ଆଖିଟା ମାରିଦଉଥିବ, ଦେଖ ମୁଁ ହାତ ଛାଡିକି ଚଲଉଛି।
ଉଡି ଯାଉଥିବେ। ଛୁଆ ତ ଗାଡ଼ି ହାତ ଛାଡ଼ିକି ଚଲେଇଲେ। ତ ଦିଟା ୱେ ଅଛି। ଗୋଟେ ହଉଛି ଟ୍ରାଡିସନାଲ ୱେ। ଟ୍ରାଡିସନାଲ we କ'ଣ ମୁଁ ତମକୁ ବୁଝେଇଥାନ୍ତି, ଏ ଦେଖ ଗୋଟେ କଏନ୍ ଟସ୍ କଲି, ଇଏ କଲି, କିଛି ତମକୁ ମାନେ ପ୍ରାକ୍ଟିକାଲ କରାଇଥାନ୍ତାନି। ଆଉ ଗୋଟେ ହଉଛି ମଡର୍ନ, ଯୋଉଟା ପ୍ରାକ୍ଟିକାଲ ଆମେ ପୁରା କନସେପଚୁଆଲ କ୍ଲିୟର କରିବା, ହେଲା। ନେକ୍ସଟ ପୁଣି ଆମେ ଆଉ ଗୋଟେ ଟପିକ ନେବା। ଏଇଟା ଗଲା ତମର ହଉଛି ସମ୍ଭାବ୍ୟତା। ନେକ୍ସଟ ଆଉ ଗୋଟେ ଟପିକ ନେବା ଯୋଉଟା କି ତମକୁ ବହୁତ କଷ୍ଟ ଲାଗୁଛି, ଯେମିତି ତମ ଉତ୍ପାଦକୀକରଣ, ଗସାଗୁ ଲସାଗୁ, ସେଟା ବିନା ଗସାଗୁ ଲସାଗୁ ତ ଆହୁରି ଇଜି ଲାଗିବ ତମକୁ, ହେଲା। ଯଦି ନ ବୁଝି ହେଲା ପୁଣି ଆଉଥରେ ଯାଇକି ଭିଡ଼ିଓ ଦେଖିବ, ପୁଣି ଯେ ପର୍ଯ୍ୟନ୍ତ ନ ବୁଝି ହେଇଛି ଦେଖି ଚାଲିବ, ଦେଖି ଚାଲିବ ଭିଡ଼ିଓ, ହେଲା। ଯଦି ବି ନ ବୁଝି ହେଲା ନେକ୍ସଟ ମତେ ଆସିକି ପଚାରିବ। କୋଉଠି? ଅଫଲାଇନ କ୍ଲାସରେ ପଚାରିବ। ଏଇଟା ତ ତମର ହଉଛି ଅନଲାଇନରେ ହଉଛି, ତମେ ଦେଖିବ, ଅଫଲାଇନରେ ଆସିକି ପଚାରିବ, ହେଲା। ବୁଝି ହେଲା? ବୁଝି ହେଲା? ଶୁଭୁନି। ବୁଝି ହେଲା? ବୁଝି ହେଲା? ବାସ୍।